ପିଲାମାନେ, ତମେମାନେ ଜାଣିଥିବ, +3 ଫାଷ୍ଟ ମେରିଟ୍ ଲିଷ୍ଟ ଆସି ସାରିଲାଣି। ଏବେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ତାର କଟ୍ ଅଫ୍ ମାର୍କ କେତେ ଯିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖ ଏମିତିଆ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ। ତ ପିଲାମାନେ, ଏଇ କିଛି ଦିନ ତଲେ ଆସି ସାରିଲାଣି ଫାଷ୍ଟ ମେରିଟ୍ ଲିଷ୍ଟ। ଏବେ ଆମେ ଚେକ୍ କରିବା ସେକେଣ୍ଡ ସିଲେକ୍ସନ୍। ଫାଷ୍ଟରେ ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କର ସାମ୍ସ ଓଡ଼ିଶା। ତାପରେ କ୍ଲିକ୍ କରି ଯେମିତି ଚେକ୍ କରାଯାଏ, ଷ୍ଟାଟସ୍ ଚେକ୍ କରି କୋଡ୍, ରେଜିଷ୍ଟ୍ରେସନ, କ୍ୟାପଚା ଏସବୁ ଦେଇ ଶୋ ଉପରେ କ୍ଲିକ୍ କର। ତାପରେ ଏଠି ଆସିଯିବ cut off mark. College select କରି ନିଜ କଲେଜର ଟିକିଏ ସମୟ ୱେଟ୍ କର। ତାପରେ ଏହା ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଷ୍ଟ୍ରିମ୍ ଆର୍ଟ୍ସ, ସବଜେକ୍ଟ ଓଡ଼ିଆ। ଜେନେରାଲ ପିଲାମାନଙ୍କର ରହିଛି 49%, ST ଓ SC ପିଲାମାନଙ୍କର ରହିଛି 38% ଓ SEBC ବା OBC ପିଲାଙ୍କର ରହିଛି 45%। ଏଇଟା ଥିଲା କେବଳ ଓଡ଼ିଆର। ବାକି ରହିଲା ସେସବୁକୁ ତମେ ନିଜେ ଚେକ୍ କରିନେବ। ତ ପିଲାମାନେ, ଏଠି କଥା ରହିଲା କି ସେକେଣ୍ଡ ସିଲେକ୍ସନରେ ତମ କଟ୍ ଅଫ୍ ମାର୍କ କମିବ ନା ବଢ଼ିବ? ଯଦି କମିବ, କେତେ କମିବ ଆଉ ଯଦି ବଢ଼ିବ, କେତେ ବଢ଼ିବ? ନିଜେ ନିଜେ ନିଜ କଲେଜର କଟ୍ ଅଫ୍ ମାର୍କ ଚେକ୍ କରିନିଅ। ଭିଡ଼ିଓଟି ଟିକେ ଇନଫର୍ମେସନ୍ ଲାଗିଥିଲେ ସେୟାର କର ତମ ସାଙ୍ଗମାନଙ୍କ ପାଖକୁ।